ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିବା। ପ୍ରକୃତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁମାନେ ମାଗଣାରେ ଚିକିତ୍ସା ପାଇପାରିବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିପାରୁଛି। ଏବଂ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଜାଣିବା କି ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ନାହିଁ, ସେମାନେ କିପରି ମାଗଣା ଚିକିତ୍ସାର ଲାଭ ଉଠାଇ ପାରିବେ। ଏହା ସହିତ ଫ୍ରେଣ୍ଡସ୍, ଆମେ ଭିଡ଼ିଓରେ ଜାଣିବା କି ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ପାଇନାହାନ୍ତି, ସେମାନେ କିପରି ସ୍ମାର୍ଟ କାର୍ଡ଼ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଏଇଭଳି ସମ୍ପୂର୍ଣ୍ଣ ବିବରଣୀ ଆପଣ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଘଣ୍ଟି ବଟନରେ ଦବାଇ ଅଲ୍ରେ ସେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ପ୍ରଥମେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାର ଅଛି, ଯେଉଁ ୱେବସାଇଟ୍ର ନାମ ହେଉଛି bsky.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରନ୍ତି। ଆପଣ ଲିଙ୍କ୍ ଓପନ୍ କରି କିମ୍ବା ସର୍ଚ୍ଚ କରି ଆସିଲା ପରେ ଏଇଭଳି ଭାବରେ ପହଞ୍ଚିଯିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଠି ଦେଖିପାରୁଥିବେ ଅନରେବୁଲ୍ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏଠି ରହିଛି। ତ ତଳେ ଦେଖନ୍ତୁ, ଏଠି ଲେଖାଯାଇଛି କି ଆମ ମୁଖ୍ୟମନ୍ତ୍ରୀ କଲେ ଘୋଷଣା, ନୂଆ ସ୍ମାର୍ଟ କାର୍ଡ଼ ଏବଂ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲେଖାଯାଇଛି ଏବଂ ଏଠି ଟୋଲ୍ ଫ୍ରି ନମ୍ବର ଏଠି ମଧ୍ୟ ଜାରି ହେଇଛି। ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଏକ ଡେମୋ ଏଠି ରହିଛି। ତ ଏଠି ତଳେ ଦେଖନ୍ତୁ ଲେଖାଯାଇଛି କିଛି ବିବରଣୀ, ମୁଁ ଆପଣଙ୍କୁ ଜଣାଇଦେବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଇବେ। 1 ସେପ୍ଟେମ୍ବର 2021ରୁ କାର୍ଯ୍ୟକ୍ଷମ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ମିଳିବ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେପ୍ଟେମ୍ବର 1 ତାରିଖ ଠାରୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଆରମ୍ଭ ହୋଇଯାଇଛି ସଠିକ୍ ଉପଭୋକ୍ତାଙ୍କୁ। ତ ଏଠି ଉପର ଧାଡ଼ିରେ ଲେଖାଯାଇଥିଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି ଏବଂ ଯେଉଁମାନଙ୍କ ପାଖରେ ନାହିଁ, ଆଉ ଯଦି ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀ ଅଟନ୍ତି, ତ ସେମାନେ ମଧ୍ୟ 1 ସେପ୍ଟେମ୍ବର 2021ରୁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସହାୟତା ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା କି କେଉଁ କେଉଁ ମେଡ଼ିକାଲରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମାଗଣା ଚିକିତ୍ସା ସୁବିଧା ରହିଛି। ତ ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିଯିବ କି, ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଠି ଲେଖାଯାଇଛି ଏମ୍ପାନେଲ୍ଡ ହସ୍ପିଟାଲ। ତ ଏହାରି ଉପରେ କ୍ଲିକ୍ କରନ୍ତୁ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍କି ଆମେ ଯିବା। ତ ଏଠି ଦେଖନ୍ତୁ ଏଇଭଳି ଆସିଗଲା। ଏଠି ଲେଖାଯାଇଛି ଡାଉନଲୋଡ଼ ଆଟାଚମେଣ୍ଟ ବା ହସ୍ପିଟାଲ ଏମ୍ପାନେଲ୍ଡ ଅଣ୍ଡର BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଯେଉଁ ସବୁ ହସ୍ପିଟାଲ ଯାଉଛନ୍ତି, ଏଇ PDFକୁ ଡାଉନଲୋଡ଼ କଲେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆରି ଉପରେ କ୍ଲିକ୍ କରିବା। ତ ଏହାରି ଉପରେ କ୍ଲିକ୍ କଲା ପରେ ତ କିଛି ସମୟ ପରେ ଅପେକ୍ଷା କରନ୍ତୁ, ଏଇ PDFଟି ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇଯାଇଛି, ଓପନ୍ ହେବାକୁ କିଛି ସମୟ ଲାଗୁଛି। ତ ଏଠି ଦେଖନ୍ତୁ ଲେଖାଯାଇଛି କି list of hospital empanelled under BSKY। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଡିଷ୍ଟ ଜରିଆରେ ଆପଣ ଦେଖିପାରିବେ କେଉଁ କେଉଁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଣ୍ଡରରେ କେତେ ହସ୍ପିଟାଲ ରହିଛି। ତ ଏଇଭଳି ଆପଣଙ୍କର ଜିଲ୍ଲା ଏଠି ତଳୁ ତଳୁ ସ୍କ୍ରୋଲ୍ କରି ଆପଣ ଦେଖିପାରିବେ କେଉଁ କେଉଁ ଘରୋଇ ଏବଂ ସରକାରୀ ଚିକିତ୍ସାଳୟରେ ଏହାର ସୁବିଧା, ମାଗଣା ଚିକିତ୍ସାର ସୁବିଧା ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କି କେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଅଟନ୍ତି ବା କେଉଁମାନେ ଏହାର ମାଗଣା ଚିକିତ୍ସାର ଲାଭ ଉଠାଇ ପାରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି କି who is eligible. ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି କି ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହସ୍ପିଟାଲ, ଏହା ସହିତ ବ୍ଲଡ଼ ବ୍ୟାଙ୍କ ଲେଭେଲରେ ଆପଣ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ଜିଲ୍ଲା ହେଡ଼କ୍ୱାର୍ଟର ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଅଧିକ ସ୍ତରର ଚିକିତ୍ସା ଆପଣ ଆବଶ୍ୟକ କରୁଥାନ୍ତି, ସେ କ୍ଷେତ୍ରରେ ଆପଣ ବାର୍ଷିକ ସେଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ରେ ବାର୍ଷିକ ଆପଣ ପରିବାରରେ ମୋଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇପାରିବେ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାରରେ ମୋଟ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କ ପରିବାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଆପଣ ବର୍ଷକୁ କରେଇ ନେଇଥିବେ, ସେ କ୍ଷେତ୍ରରେ ଦେଖନ୍ତୁ ଆଉ କିଛି ସୁବିଧା ରହିଛି ଓମେନ୍ମାନଙ୍କ ପାଇଁ, ଯାହାକି ମହିଳାମାନଙ୍କ ପାଇଁ ଆହୁରି ଏକ୍ସଟ୍ରା 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ଯେତେବେଳେ ଆପଣଙ୍କର ପରିବାରରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୋଟ 5 ଲକ୍ଷ ଟଙ୍କାର ଚିକିତ୍ସା ଆପଣ କରିସାରିଥିବେ, ତାପରେ ମହିଳାଙ୍କ କ୍ଷେତ୍ରରେ ଆହୁରି ଏକ୍ସଟ୍ରା 5 ଲକ୍ଷ ସୁବିଧା ରହିଛି, ଚିକିତ୍ସା ସୁବିଧା ରହିଛି। ତ ଦେଖନ୍ତୁ, ଏଠି କେଉଁମାନେ ସାମିଲ ଅଟନ୍ତି ବା ଯୋଗ୍ୟ ଅଟନ୍ତି ଆମେ ଜାଣିଯିବା। BSKY smart card holders ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁମାନଙ୍କୁ ପୂର୍ବରୁ ମିଳିଥିଲା ଏବଂ NFSA, SFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି, ସେଇମାନେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇପାରିବେ, ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ମାଗଣା ଚିକିତ୍ସା ପାଇବେ, ସେଥିରେ କେଉଁ ସବୁ ସହାୟତା ପାଇପାରିବେ ଆମେ ଜାଣିନେବା। ଦେଖନ୍ତୁ, ଏଠି ଲେଖାଯାଇଛି କି all health services charges are borne by the state government, including those for drugs, diagnostic, dialysis, cancer, chemotherapy, OT, ICU, inpatient admission, blood bank services, etc. in all government health institution up to government medical college hospital level for all person. ଦେଖନ୍ତୁ, ଏହିସବୁ ଚିକିତ୍ସାର ସୁବିଧା ଆପଣ ପାଇପାରିବେ। ତ ଏଇଭଳି ରହିଛି ବେନିଫିଟ୍ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ତ ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତଙ୍କର ପ୍ରଶ୍ନ ରହିଛି କି ଏଥିରେ ପଞ୍ଜୀକରଣ କରିବାର କିଛି ବ୍ୟବସ୍ଥା ଅଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଅନଲାଇନରେ କିଛି ଆବେଦନ ପ୍ରକ୍ରିୟା ରହିଛି କି? ଦେଖନ୍ତୁ, ଏଠି ଲେଖାଯାଇଛି, "No, there is no direct enrollment under BSKY. However, families covered under NFSA, SFSA within Odisha are auto enrolled under the scheme." ଯଦି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି, ତ ଆପଣ ଅଟୋମେଟିକ୍ ଏହି ଚିକିତ୍ସାର ଲାଭ ଉଠାଇ ପାରିବେ। ତ ଏଥିପାଇଁ କୌଣସି ଆବେଦନର ପ୍ରୋସେସ୍ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ମିଳିପାରୁନାହିଁ ବା ଆପଣ ସଂଗ୍ରହ କରୁନାହାନ୍ତି ଯେତେବେଳେ ଦିଆଯାଉଥିଲା, ତ ଏହାପରେ ଆପଣଙ୍କର ଏକ ସୁବିଧା ରହିଛି କି ମୋ ସେବା କେନ୍ଦ୍ରରେ ଯାଇ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଏକ ନକଲ କାର୍ଡ଼ ବା ଡୁପ୍ଲିକେଟ୍ କାର୍ଡ଼ ଆପଣ ପାଇପାରିବେ। ତ ଆପଣଙ୍କୁ ସେଠି NFSA ବା SFSA, ଆପଣଙ୍କର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ରାସନ କାର୍ଡ଼ଟିକୁ ନେଇ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି କାରଣରୁ ଆପଣଙ୍କୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅରିଜିନାଲ କାର୍ଡ଼ଟି ହଜିଯାଉଛି ବା ନଷ୍ଟ ହୋଇଯାଉଛି, ସେ କ୍ଷେତ୍ରରେ ଆପଣ ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର NFSA ବା SFSAର ପ୍ରମାଣପତ୍ର ବା କାର୍ଡ଼ ଦେଇ ଆପଣ ସେଠି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡୁପ୍ଲିକେଟ୍ କାର୍ଡ଼ ବା ନକଲ କାର୍ଡ଼ ପାଇପାରିବେ ବା ସଂଗ୍ରହ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରକୃତରେ ମୋତେ ଆପଣମାନେ କମେଣ୍ଟ କରୁଥିଲେ କି ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ନାହିଁ, ଆମେ ଏହାର ସୁବିଧା ପାଇପାରିବୁ କି ନାହିଁ? ତ ଭାବୁଛି ଏ ଭିଡ଼ିଓରେ ଆପଣ ପୁରା କ୍ଲିୟର ହୋଇଯାଇଥିବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ସ୍ମାର୍ଟ କାର୍ଡ଼ ନଥିଲେ ବି ଆପଣ ଏହାର ଫାଇଦା ଉଠାଇ ପାରିବେ, ଯଦି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି ବା ସେଇ ହୋଲ୍ଡର ଅଟନ୍ତି, ଆପଣ ତାକୁ ସୁବିଧା ଏଇ BSKYର ସୁବିଧା ପାଇପାରିବେ। ତ ନିହାତି ଭାବରେ ଆଗକୁ ସ୍ମାର୍ଟ କାର୍ଡ଼ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କୁ ସ୍ମାର୍ଟ କାର୍ଡ଼ ମିଳୁନି, ଆପଣ ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ପ୍ରମାଣପତ୍ର ଦେଖାଇ ଏହାର ଡୁପ୍ଲିକେଟ୍ କାର୍ଡ଼ କଲେକ୍ଟ କରିପାରିବେ, ଯାହା ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଭାବୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆପଣଙ୍କ ମନରେ କୌଣସି ବି ଡାଉଟ୍ ନଥିବ ଆଉ ସନ୍ଦେହ ନଥିବ। ଯଦି ଆପଣ କୌଣସି ଡାଉଟ୍ରେ ଅଛନ୍ତି, ଆପଣ ଏ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ରହିଲି ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ, ନମସ୍କାର।